ମହାଶିବରାତ୍ରିର ପର୍ବ ଆମ ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ ଅଟେ। ବିଶେଷ କରି ଶିବଙ୍କ ଭକ୍ତମାନଙ୍କ ପାଇଁ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ଏବଂ ମାତା ପାର୍ବତୀ ଏହି ତିଥିରେ ବିବାହ କରିଥିଲେ। ଶାସ୍ତ୍ର ଅନୁଯାୟୀ ଏହି ଦିନରୁ ସୃଷ୍ଟି ଆରମ୍ଭ ହୋଇଥିଲା। ବିଶ୍ୱାସ କରାଯାଏ ଯେ ଯିଏ ଏହି ଦିନ ଭଗବାନ ଶିବଙ୍କୁ ଭକ୍ତି ସହିତ ପୂଜା କରେ ଏବଂ ଧ୍ୟାନ କରେ, ତାଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ। ଅନ୍ୟପଟେ ଯଦି ଆପଣ ଏହି ଦିନ ଜ୍ୟୋତିଷ ଶାସ୍ତ୍ରର କିଛି ସହଜ ଉପାୟ ପାଳନ କରନ୍ତି, ତେବେ ଆପଣଙ୍କର ଧନର ବୃଦ୍ଧି ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କେବଳ ଏତିକି ନୁହେଁ, ଯଦି ତୁମର ବିବାହରେ କିଛି ସମସ୍ୟା ଅଛି ଏବଂ ତୁମର ଦାମ୍ପତ୍ୟ ଜୀବନରେ ମଧ୍ୟ ସମସ୍ୟା ଅଛି, ତେବେ ନିଶ୍ଚିନ୍ତ ଭାବରେ ଶିବରାତ୍ରି ଦିନ ଏହି ଭିଡ଼ିଓରେ କୁହାଯାଉଥିବା ନିୟମକୁ ପାଳନ କରନ୍ତୁ। ଦେଖିବେ ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇଯିବ। ଯଦି ତୁମେ ସଠିକ୍ ଉପାୟରେ ଶିବଲିଙ୍ଗ ଉପରେ ଚାଉଳ ଅର୍ପଣ କର, ତେବେ ତୁମ ଘରେ କେବେ ବି ଟଙ୍କାର ଅଭାବ ହେବ ନାହିଁ। ଚାଉଳ ଅର୍ପଣ କରିବା ପାଇଁ ତୁମେ କିଛି ଜିନିଷର ଯତ୍ନ ନେବା ଉଚିତ। ଯେପରି ତୁମେ ଶିବଲିଙ୍ଗ ଉପରେ ଖାଲି ଚାଉଳ କେବେ ବି ଦେବା ଉଚିତ ନୁହେଁ। ବିଶେଷ କରି ଯଦି ତୁମେ ଶିବରାତ୍ରି ଦିନ ଶିବଲିଙ୍ଗରେ ଚାଉଳ ଅର୍ପଣ କର, ତେବେ ଏଥିରେ ସିନ୍ଦୁର ସହିତ ମିଶ୍ରିତ ଚାଉଳ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଜୀବନର ଆର୍ଥିକ ସମସ୍ୟା ସମାପ୍ତ ହୋଇଥାଏ। ଯଦି ଆପଣଙ୍କ ଘରେ ଅନାବଶ୍ୟକ ଟଙ୍କା ନଷ୍ଟ ହେଉଛି, ତେବେ ଶିବରାତ୍ରି ଦିନ କିଛି ଚାଉଳ ସହିତ ଗୋଟିଏ ଟଙ୍କା ମୁଦ୍ରା ମିଶାଇ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଯଦି ତୁମେ ତୁମର କୌଣସି ଇଚ୍ଛା ପୂରଣ କରିବାକୁ ଚାହୁଁଛ, ତେବେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ତାଙ୍କର ପ୍ରିୟ ବେଲପତ୍ର ଅର୍ପଣ କରନ୍ତୁ। ଯଦି ତୁମେ ଭଗବାନ ଶିବଙ୍କୁ 11ଟି ବେଲପତ୍ର ଅର୍ପଣ କର, ତେବେ ତୁମର ସମସ୍ତ ଇଚ୍ଛା ପୂରଣ ହୋଇପାରିବ। ବେଲପତ୍ର ଅର୍ପଣ କରିବା ବେଳେ ମନେ ରଖନ୍ତୁ ଯେ ଏହାର ପତ୍ର କୌଣସି ସ୍ଥାନରୁ କଟିବା ବା ଫାଟିବା ଉଚିତ ନୁହେଁ। ଯଦି ଆପଣ ଏହି ଦିନ ଗାଈ କିମ୍ବା ଷଣ୍ଢକୁ ଖାଇବାକୁ ଦିଅନ୍ତି, ତେବେ ଆପଣ ଲାଭ ପାଇବେ। ଯଦି ଆପଣଙ୍କର ରାଶିଫଳରେ ଗ୍ରହର ତ୍ରୁଟି ଅଛି ଏବଂ ଏହାର ସ୍ଥିତି ଦୁର୍ବଳ ଅଛି, ତେବେ ଆପଣଙ୍କୁ ଅନେକ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ଯେପରି ତୁମେ ଚାକିରି କରିବାରେ ସମସ୍ୟା ଆସିପାରେ। ଏପରି ପରିସ୍ଥିତିରେ ମହାଶିବରାତ୍ରି ଦିନ ଯଦି ତୁମେ ଶିବଲିଙ୍ଗକୁ ପାଣିରେ ଅଭିଷେକ କର ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କର, ତେବେ ତୁମର ଚାକିରିରେ ଥିବା ବାଧା ଦୂର ହୋଇପାରିବ। ଯଦି ଆପଣ ସୁସ୍ଥ ରହିବାକୁ ଚାହାନ୍ତି, ତେବେ ମହାଶିବରାତ୍ରି ଦିନ ଆପଣ ଶିବଲିଙ୍ଗ ଉପରେ କ୍ଷୀର ଅଭିଷେକ କରିବା ଉଚିତ। ଯଦି ତୁମେ ଏହି ଦିନ ଶିବଲିଙ୍ଗକୁ କ୍ଷୀର ଅର୍ପଣ କର, ତୁମେ ଭଗବାନ ଶିବଙ୍କ ଆଶୀର୍ବାଦ ପାଇବ ଏବଂ ଉତ୍ତମ ସ୍ୱାସ୍ଥ୍ୟର ଆଶୀର୍ବାଦ ପ୍ରାପ୍ତ ହେବ। ମନେ ରଖନ୍ତୁ ଯେ ତୁମେ କେବେ ତମ୍ବା ପାତ୍ରରେ ଶିବଲିଙ୍ଗକୁ କ୍ଷୀର ଦେବା ଉଚିତ ନୁହେଁ। ଯଦି ଆପଣ ଘରେ ସୁଖ ଏବଂ ସମୃଦ୍ଧତା ଚାହୁଁଛନ୍ତି, ତେବେ ଶିବରାତ୍ରି ଦିନ ଏହି ଭିଡ଼ିଓରେ କୁହାଯାଇଥିବା ନିୟମକୁ ପାଳନ କରନ୍ତୁ। ତେବେ ସାଙ୍ଗମାନେ, ତଥ୍ୟଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।